ତିଖାଲି ଡ୍ୟାମରେ ଗାଧୋଇବାକୁ ଯାଇ ପାଣିରେ ବୁଡ଼ି ଯୁବକ ମୃତ। ନୂଆପଡ଼ା ଜିଲ୍ଲା କୋମନା ଥାନା ଅନ୍ତର୍ଗତ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ପେଣ୍ଡ୍ରାବନ ପୁରୁଣା ବ୍ରିଜ ନିକଟରେ ଘଟିଛି ଏକ ଦୁଃଖଦ ଘଟଣା। ପାଣିରେ ବୁଡ଼ି ଜଣେ ଯୁବକ ନିଖୋଜ ହୋଇଥିବା ବେଳେ ପରେ ତାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏ ଘଟଣା ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି। ସୂଚନା ଅନୁସାରେ, ବଲାଙ୍ଗୀର ଜିଲ୍ଲାର ବଡ଼ବାଙ୍କି ଗାଁର ଚାରିଜଣ ଯୁବକ ଭୋଜି କରିବା ପାଇଁ ଲୋୟର ଇନ୍ଦ୍ର ପ୍ରକଳ୍ପ ନିକଟକୁ ଆସିଥିଲେ। ଗତକାଲି ପ୍ରାୟ 2ଟା ସମୟରେ ସେମାନେ ନଦୀ ପାଣିରେ ଗାଧୋଇବାକୁ ଯାଉଥିବା ବେଳେ ଏହି ଅଘଟଣ ଘଟିଥିଲା। କୁହାଯାଇଛି ଯେ ଚାରିଜଣ ଯୁବକ ମଦ୍ୟପାନ କରିଥିବା ଅବସ୍ଥାରେ ପାଣିରେ ଗାଧୋଇ ମଜା କରୁଥିଲେ। ଏ ସମୟରେ ହଠାତ୍ ଜଣେ ଯୁବକ ଗଭୀର ପାଣିରେ ବୁଡ଼ିଯାଇ ନିଖୋଜ ହୋଇଯାଇଥିଲେ। ଘଟଣା ପରେ ଅନ୍ୟ ତିନି ଜଣ ସାଙ୍ଗ ତୁରନ୍ତ ପାଣି ଭିତରେ ନିଖୋଜ ସାଙ୍ଗକୁ ଖୋଜାଖୋଜି କରିଥିଲେ। ବହୁ ସମୟ ଧରି ଖୋଜିବା ସତ୍ତ୍ୱେ ତାଙ୍କର କୌଣସି ପତ୍ତା ମିଳିନଥିଲା। ପରେ ସେମାନେ ଏହି ଘଟଣା ସମ୍ପର୍କରେ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଖବର ପାଇ ପରିବାର ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ନିଜ ସ୍ତରରେ ଖୋଜାଖୋଜି କରିଥିଲେ। କିନ୍ତୁ ସନ୍ଧ୍ୟା ହୋଇଯାଇଥିବାରୁ ଖୋଜାଖୋଜି କାମ ବନ୍ଦ କରାଯାଇଥିଲା। ଆଜି ସକାଳୁ ଘଟଣାସ୍ଥଳରେ କୋମନା ଅଗ୍ନିଶମ ବାହିନୀ, କୋମନା ପୋଲିସ ଓ ଓଡ୍ରାଫ୍ ଟିମ୍ ପହଞ୍ଚି ଯୁବକଙ୍କୁ ଖୋଜିବା ପାଇଁ ଜୋରଦାର ଅଭିଯାନ ଆରମ୍ଭ କରିଥିଲେ। ଦୀର୍ଘ ସମୟ ଧରି ଖୋଜାଖୋଜି ପରେ ଶେଷରେ ନିଖୋଜ ଯୁବକଙ୍କ ମୃତଦେହ ପାଣି ଭିତରୁ ଉଦ୍ଧାର କରାଯାଇଥିଲା। ଘଟଣାସ୍ଥଳରେ କୋମନା ପୋଲିସ, ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ସହ କୋମନା ତହସିଲଦାର ସର୍ବେଶ୍ୱର ଜାଲ, ମାଜିଷ୍ଟ୍ରେଟ୍ ପାୱାର ଉପସ୍ଥିତ ରହି ସମସ୍ତ ଉଦ୍ଧାର କାର୍ଯ୍ୟର ତଦାରଖ କରିଥିଲେ। ମୃତଦେହ ଉଦ୍ଧାର ପରେ କୋମନା ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କରାଯିବା ପରେ ପରିବାର ଲୋକଙ୍କୁ ଶବ ହସ୍ତାନ୍ତର କରାଯିବ ବୋଲି ସୂଚନା ମିଳିଛି। ଏହି ଦୁଃଖଦ ଘଟଣା ପରେ ପରିବାର ଓ ଗାଁରେ ଶୋକର ଛାୟା ଖେଳିଯାଇଛି। ଏପରି ଘଟଣା ପୁଣି ନ ଘଟୁ ବୋଲି ସ୍ଥାନୀୟ ଲୋକମାନେ ଜଳାଶୟ ନିକଟରେ ସତର୍କତା ବଢ଼ାଇବାକୁ ଦାବି କରିଛନ୍ତି। ନୂଆପଡ଼ାରୁ ହରିରାମ କରିୱାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ନା କାଣା ତମର?
ଶିବରାମ ମାଝୀ।
କାଣା ତମ ଘର କୋଉଠି?
ବଡ଼ବାଙ୍କି।
କାଣା ଘଟଣା ଘଟିଲା ଆଜି ତମ ବାବୁ?
ଆଜ୍ଞା ଶୁଣନ୍, ସାଲେମଣଗା ସଂକୀର୍ତ୍ତନର ଗାଡ଼ି ଚଲାଉଛି ମୋର ଇଲା +3 ଏଇଟା ପାସ୍ କଲା ଆଜ୍ଞା। ତାକେ ନେଇ ଯା ଯେ ନେଇ ଯା ବୋଲିକିରି କହିଥିନୁ। ତାପରେ ତିନିଟା ଡ୍ରାଇଭର ସେମାନେ ଥିଲେ। ତିନିଟା ଡ୍ରାଇଭର ଥିଲାରୁ ସେମାନେ କେନ୍ତା ହେଇଥିବେ, ତାକେ ସେମାନେ ଡାକିକି ଥିବେ। ଆର୍ ମୋର୍ ଇଲା ସକାଲେ ଆସିଲା, ବାସି ଖେଲା ବାସି ଖେଲା। ଆରୁ ତାର୍ ମା କହେଲା ଯେ ମୁଇଁ ଖଡ଼ିଆର ଯାଉଛେଁ ବେଲା, ଖଡ଼ିଆର ଯାଉଛେଁ ବେଲା। ଆରୁ ମୁଇଁ ଫୋନ୍ ଲଗାନି, ଆସିନି 10 ବଜେ, ଫୋନ୍ ନେଇ ନେବାର୍। କେନ୍ତା ହେଲା? 10 ବଜେ ଯାଇଛେ ଗୋ, ଆର୍ କେନ୍ତା ଫୋନ୍ ଲଗାଉଛ କହିଲା। ହଁ, ଠିକ୍ ଅଛି। ଏଇନି 11 ବାଜିଲା, ଫୋନ୍ ଲଗାନି। 12 ବାଜିଲା, ଫୋନ୍ ଲଗାନି। 11 ବାଜିଲା, ଫୋନ୍ ଲଗାନି। ଏତେ ଖରା ହଉଛି, ଆର୍ କାହିଁକି ଯାଇଛେ ତ ଗାଡ଼ି ଚଲେଇ। ଆମେ ହେନ୍ତା ଜାନ୍ନୁ, ହେନ୍ତା ଜାନ୍ନୁ ଆମର୍ ବାବୁକେ। ଆରୁ ଇଲା ଏମିତି କାର୍ ସାଙ୍ଗେ ଦୁଶ୍ମନୀ ନେଇ କି ଶତ୍ରୁ ନେଇ କି ବୈର ନେଇ। ତାପରେ ମୋର୍ ଇଲା ମୋର୍ ଟୋକେ ଲୋକ୍ ହେଲା, ହଁ ଯାଇଛେ ହୋ, କାଁ ହେବା। ତାପରେ ଗୋଟେ ଇଲା ଆମକୁ ଫୋନ୍ କଲା କେତେ ବଜେ? 5 ବଜେ।
କିଏ କଲା?
ଫେରେନ୍ ଦାସ, ଫେର ମାଝୀ।
କେତେ, ସନ୍ଧ୍ୟାବେଳେ?
ହଁ, ସନ୍ଧ୍ୟାବେଳେ ମୋର୍ ଫୋନ୍ ଏଇ କଲ୍ ଅଛି। ଏ ଗୋବିନ୍ଦା ଘର ଗଲା କାଁ ହେଲା ଯେ? ଇଏ ଭଗବାନ, ଗୋବିନ୍ଦା ତ ଖଡ଼ିଆର ଯାଇଛେ, 6 ବଜେ ଆସ୍ବା କି କେତେ ଆସ୍ବା ଯେ, ସେ ତ କହିକରି ତାର୍ ମାକେ ଯାଇଛେ। ମୁଇଁ ତାକେ ଏତ୍କି କ୍ଲାସ୍ ପଢ଼େଇଛେଁ, ତାର୍ ଦିମାଗ ନେଇ ନା କେଁ ବୋଲି ଆରେ ମୁଇଁ ଭାବିନି।
ଯିଏ ଆପଣଙ୍କୁ କଲ୍ କଲା, ସେ ଲୋକ ଏଠି ଥିଲା କେଁ?
ହଁ, ହେଲୋ ଅଛି, ଫେରେ ଅଛି।
ସେ ଥାଇକରି ଆପଣଙ୍କୁ ପଚାରିଲା ଯେ ପିଲା, ଆପଣଙ୍କ ପିଲା ଘର ଗଲା ପଚାରିଲା?
ହଁ, ପଚରାଲା ଯେ ତମର ବାବୁ, ତମର ଭାଇ ଅଛେ କେଁ ହେଲା ଯେ ନାଇଁ ୟା କାଁ ଦେଲେ ଅଧରଛୁ ନେଇ ଭାଇ, ଏ ନେଇ ବାବା, ଗୋବିନ୍ଦା ଅଛି କେନି ଅତରଥିନି। ମୋର୍ ଇଲା ନା ଗୋବିନ୍ଦା କିନି, ଗୋବିନ୍ଦା ହେଲେ ଗୋବିନ୍ଦା ହେଇ ଆର୍ କାନ୍ଦି ମୋର୍ ଇଲା ନା ଗୋବିନ୍ଦା କିନି।
କେତେ ବଜେ ଆଇଲ ଏଠି? କେତେ ବଜେ ପହଞ୍ଚିଲ ତମେ?
ଆମେ କାଲି କେତେ ହେଲେ ଗୋ, ଏତି ହେଲେ ଗୋବିନ୍ଦା।
କିନ୍ତୁ ସେ ଭୁବନେଶ୍ୱରନୁ ଗୋଟେ ଲୋକ ଫୋନ କଲା।
ହଁ, ଘର ଲୋକ ନି ଜାନବାର୍, ସେ ନିଜର ଇଲା ତ ଫୋନ୍ କର କଥା ସେତି ହେଲେ।
ଆମର ପିଲା ଗୋଟେ।
ଏବେ ଖୋଜା ଖୋଜି ଚାଲିଛି?
ହଏ, ସେତିକି ହେଲେ।
ନେଇ ମିଲବାର କେ?
ସେତିକି ହେଲେ ଆମେ ଫୋନ୍ କଲା ଆମକେ ନେଇ କହିର୍ ଆମେ।
ତମେ ରାତି ସାରା ଥିଲ ଏଠି?
ହଁ, ହାତିନ।
ହଁ, ରାତିରେ 1 ବଜେ।
କାଲି ରାତି 1 ବଜେ ଗଲ ନାଇଁ?
ହଏ।
ଥାନା ବାଲେ କେତେ ବଜେ ଆଇଲେ?
ଥାନା ବାଲେ ଆମକେ ପଚରାଲେ, ସବୁ କଲେ, ଆଉ ରାତି ନେ ଆନି ଟାଣି ହେବା କାଁ ବେଲେ।
ଫାୟାର ବାଲେ ଆସିଥିଲେ?
ଫାୟାର ନି ଆସେ ଆଜ୍ଞା।
କାଲି ସନ୍ଧ୍ୟାବେଳେ ଆସିଥିଲେ ଫାୟାର ବାଲେ?
ଇ ଲୋକ ବୁଡ଼ି ମରା କଥା କି ଆଜ୍ଞା, ମାରି ହେଇଛି ନା ମାନେ।
ଆପଣ କାଁ ଭାବୁଛନ୍?
ମାରା ହେଇଛି, ମର୍ଡର ହେ।
ବଡ଼ ଦାସ।
ଆମ ଘର?
ବଡ଼ବାଙ୍କି।
ଏଠି କାଁ ଘଟଣା ଘଟିଲା ଯେ ଆପଣ ଆସି ଏଠି ପହଞ୍ଚିଲେ? କେମିତି କାଁ ଘଟଣା କହିଲେ ଏଠି ଘଟଣାଟି?
ବେଲେ ଆମେ ଯାଇକରି ବୁଲି ବୁଲାକରି ଯିମୁ ବୋଲିକରି ଭାବୁଥିନୁ, ପିଇ ପୁଆ କରି ଆସ୍ନୁ। ଆର୍ ଇନେ ସେମାନେ ପହେଲା ଆସିଲେ ଗାଧି, ତାପରେ ଆମେ ସେକେଣ୍ଡ ଥର ଆସ୍ନୁ, ଗାଧନୁ। ଗାଧି ସାରିଲା ପରେ ମୁଇଁ ସିଆଡ଼େ ଗାଧଲି, ସେମାନେ ଇନ ଏଇ ପୁଲ୍ରେ ଛିଙ୍ଗଲା ଛୁଙ୍ଗଲି ହେଲେ। ତାପରେ ତାର୍ ଦାଦା ଆସ୍ଲା, ସେନ ବସିଥିଲା ବୋଲିକରି ସେ କହେଲା। ମୁଇଁ ସେନ ଗାଧୁଥିଲି। ଗାଧୁଥିଲା ବେଲ୍କେ ସେମାନେ କହେଲେ ଗୋବିନ୍ଦ ଗୋବିନ୍ଦ ବୋଲିକରି କହେଲେ ସେମାନେ। ଆରି ମାନେ ଇନ ବସିଛେ ବୋଲିକରି କହେଲା। ସେ ପ୍ରେମ ତାର୍ ଦାଦା କହେଲା, ନାଇଁ ମୁଇଁ ବସିଛେ ସେ ବୋଲିକରି କହେଲା। ବସିଛେ ସେ ବୋଲିକରି କହେଲା। ହଁ, ଠିକ୍ ଅଛେ, ଦିଦି ବସିଛେ ହେଲେ ବସିଥାଉ ବୋଲିକରି ମୁଇଁ କହେଲି। ଏତ୍କେ ତାପରେ ଡଗରାନୁ ସବୁ ଲୋକ୍, ସେ ପିଲା ବି ଡଗରାଲା ସେ।
କେତେ ଲୋକ ଥିଲ ତମେ?
ଆମେ ଚାରି ଲୋକ୍ ଥିନୁ।
ତ ମାନେ ମଦ ପିଆ ପିଇ କରିଥିଲ କେଁ?
ହଁ, ପିଇଥିନୁ।
ତ ଏଇ ଘଟଣା କେତେବେଳେ ଘଟିଥିଲା?
ଏ ଘଟଣା 2-3 ବଜେ।
3 ବଜେ?
ହୁଁ।
ତମ ଖବର କେତେବେଳେ ଦେଲ ପୁଲିସକେ?
ଖବର ବେଲେ ଆମେ 4, ହଁ, 4:30 ଭିତରେ।
4:30?
4-5, ହଁ।
ଘଟଣା ଘଟିଲା 2 ବଜେ?
ହଁ, 4-5 ବଜେ।
କ'ଣ ହେଲା, ସେ ପିଲା ମିଳିଲା କାଣା?
ସେ ପିଲାକେ ଖୋଜି ଖୁଜା ଦେଖନୁ, ନି ମିଲଲା।
କୋଉଠି ଗାଧଉଥିଲା?
ହଁ, ଇନ ଗାଧୁଥିଲା ହେନ।
ଗାଧଉଥିଲା ଆଉ ନି ମିଳିଲା?
ନି ମିଲି। ତାପରେ ଆମେ ଖୋଜାଖୋଜି କନୁ ଆର୍ ଡାଇରେକ୍ଟ ଗନୁ ଆର୍ ସେ ଗାଡ଼ି ସେ ଫେର୍ କି କାଣା ବୋଲସେ, ସେ ଗାଡ଼ିକେ ଗନୁ ଆର୍ ଡକେଇ କରି ଆନ୍ନୁ।
ଫାୟାର କଲେ ଆସିଥିଲେ?
ହଁ, ଆସିଥିଲେ।
ଖୋଜାଖୋଜି କଲେ?
ଖୋଜାଖୋଜି କଲେ, ଫେର୍ ନି ମିଲି ବୋଇଲେ ଫେର୍ ସକାଲେ ଆସିଛନ୍ ଇହାଦେ ଆର୍ ଖୋଜୁଛନ୍।
ଯେ ମୋର୍ ଛୁଆ। ଆଜ୍ଞା।
ନାଁ କାଣା ତମ?
ଠିକ୍ ଅଛି, ଅଶୋକ ମାଝୀ।
କୋଉଠି ତମ ଘର?
ବଡ଼ ବାଙ୍କି।
ଏ ଯେ ଖରା ଯୋଉ ଖୋଜାଖୋଜି କରୁଛନ୍ ନାଇଁ ମିଲବାର, କାଣା ହବ ତ ଆପଣଙ୍କର?
ଉପରକେ ବଢ଼ାବାର ଅଛି ଆଜ୍ଞା, ଇ ପିଲାମାନକେ କୁହେ ଦେବାର ଅଛି।
କିଏ ଆପଣ ଯେ ଖୋଜାଖୋଜି କରୁଛନ୍?
ମୋର୍ ବଡ଼ି ପିଲା ହେ।
କାଁ ଘଟଣା ଘଟିଲା କହିଲ ଟିକେ?
ଏଠି କାଁ ଘଟଣା ହେଲା ଯେ ଆମେ ପୁଣି ଜାନୁ ଆଜ୍ଞା।
କେତେବେଳେ ତମ ଘରୁ ଆଇଲା ଏଇ ଲୋକ?
ଆମେ ରାତି 10 ବଜେ ଆଇସୁଁ ଆଜ୍ଞା। ହଇ।
ବାବୁ କହିଥିଲା କାହିଁ ଯାଉଛି ବୋଲି କହିଥିଲା ଆଜ୍ଞା?
ନାଇଁ, ମାନେ ଫୋନ୍ ନି କରି ଆଜ୍ଞା।
କାଲିକା ଘଟଣା ଜାଣିଥିବେ, ଆଜି ଲାଷ୍ଟ ମଧ୍ୟ କାଣା ଆପଣ କହିଲେ?
ବର୍ତ୍ତମାନ ଆମର ଓଡ୍ରାଫ ଟିମ୍ ଜରିଆରେ ସେଇ
ପିଲାର ଡେଡ୍ ବଡିଟା ମିଳିଛି। ବର୍ତ୍ତମାନ ପୋଲିସ ଜରିଆରେ ପୋଷ୍ଟମର୍ଟମ ପାଇଁ
ହେଲା ପରେ ତାଙ୍କର ପରିବାର ଲୋକଙ୍କୁ ଯେହେତୁ ସେ ପାଣିରେ ବୁଡ଼ି
ମୃତ୍ୟୁବରଣ କରିଛି। ତେଣୁକରି ଯେଉଁ ସରକାରୀ ସାହାଯ୍ୟ ଯେଉଁଟା ବି ଅଛି, ଆମର ରିଲିଫ କୋଡ ହିସାବରେ ତାର ବ୍ୟବସ୍ଥା ଆମେ କରିବୁ ତା ପରିବାର ପାଇଁ।
କୋଉଠୁ ଆସିଥିଲେ ଆଉ କେମିତି ଖବର ପାଇଲେ?
ଦେଖନ୍ତୁ ସାର୍, ଆମେ ଆକ୍ଚୁଆଲି ବଲାଙ୍ଗୀର ଜିଲ୍ଲା ଓଡ୍ରାଫ ୟୁନିଟ୍ ଆସିଥିଲୁ। ଆଉ କାଲି ରାତିରେ ଆକ୍ଚୁଆଲି ଆମକୁ ଖବର ମିଳିଲା 11ଟାରେ ଯେ ଗୋଟେ ଡ୍ରାଉନିଂ କେସ୍ ହେଇଛି ଆଉ ଅଣ୍ଡର PS ଆମର କୋମନା ବୋଲିକି। ତ ରାତିରେ ଆମେ 2ଟାରୁ ଆକ୍ଚୁଆଲି ରେଡ଼ି ହେଇକି ସବୁ ଆମର ଇକ୍ୱିପମେଣ୍ଟ ଗୁଡ଼ାକ ସବୁ ସଜାଗ କରିକି ବାହାରିକି ଆସିଲୁ। ଆଉ ଏଠି ଆସିକି ପହଞ୍ଚିଲେ ଆମେ 6ଟାରେ। ଆଉ 6ଟାରେ ପହଞ୍ଚିଲା ମାନେ ସାଙ୍ଗେ ସାଙ୍ଗେ ଆମର ଡ୍ରାଇଭର ଟିମ୍ ଯେଉଁମାନେ ଅଛନ୍ତି, ସେମାନେ ଯାଇକି ତାଙ୍କର ଅପରେସନ୍ ଷ୍ଟାର୍ଟ କଲେ। ଆଉ ଦୀର୍ଘ ବର୍ତ୍ତମାନ 10ଟା 10:30 ହେଇଗଲା ସାର୍। ଏତେ ସମୟ ଖୋଜାଖୋଜି କରିସାରିଲା ପରେ ସାର୍, ସକ୍ସେସ୍ ହେଇକି ତାଙ୍କ ବଡ଼ିଟା ରିକଭରି କରିଛନ୍ତି ସାର୍।